ସରକାରୀ ପରୀକ୍ଷାରେ ବଡ଼ ବିଭ୍ରାଟ, ପିଲାଙ୍କ ଭବିଷ୍ୟତ ସହ ଖେଳ। ଓପିଏସ୍ସି ଓ OSSC ପରୀକ୍ଷାରେ ବିରାଟ ତ୍ରୁଟି। ଖାମଖିଆଲି ଭାବେ ତିଆରି ହୋଇଛି ପ୍ରଶ୍ନପତ୍ର। ତୀବ୍ର ଅସନ୍ତୋଷ ଝାଡ଼ିଲେ ପରୀକ୍ଷାର୍ଥୀ। ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ପରୀକ୍ଷା ହୋଇଥିବା ବେଳେ ଦୁଇଟି ଯାକ ପରୀକ୍ଷାର ପ୍ରଶ୍ନପତ୍ରରେ ଦେଖାଦେଇଛି ସାଂଘାତିକ ତ୍ରୁଟି। ଓସିଏସ୍ ମେନ୍ ଏକ୍ଜାମର ଆନ୍ଥ୍ରୋପୋଲୋଜି ପରୀକ୍ଷାରେ ବିଭ୍ରାଟ ଦେଖାଦେଇଥିବା ବେଳେ OSSCର ଏକ୍ସାଇଜ୍ ଓ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ହୋଇଥିବା ପରୀକ୍ଷାରେ ଆସିଛି ସିଜିଏଲ୍ ପରୀକ୍ଷା ପ୍ରଶ୍ନ। ଓସିଏସ୍ ବା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଅପସନାଲ ଆନ୍ଥ୍ରୋପୋଲୋଜି ପେପର 1ରେ ଦ୍ୱିତୀୟ ସିଟିଂ ଆନ୍ଥ୍ରୋପୋଲୋଜି 2ର ପ୍ରଶ୍ନ ଆସିଥିଲା, ଯାହାକୁ ଦେଖି ଅସନ୍ତୋଷ ଛାଡ଼ିଥିଲେ ପରୀକ୍ଷାର୍ଥୀ। ସେହିପରି OSSC ଅବକାରୀ ଏବଂ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଆସିଥିଲା ସିଜିଏଲ୍ ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପରୀକ୍ଷାର ପ୍ରଶ୍ନ, ଯାହାକୁ ନେଇ ପରୀକ୍ଷା ହଲ୍ରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପରୀକ୍ଷାର୍ଥୀ।
ଯେହେତୁ ଗୋଟେ OPSC mens ପରୀକ୍ଷା ଯେତେବେଳେ ଆମେ ଦେବାକୁ ଆସିଛୁ, ଯାହାହେଲେ ବି ତ ମାଇଣ୍ଡ ସେଟ୍ ଆସିଥିବ, ପେପର ୱାନ୍ର ସେଟ୍ର ଥିବ, ହଁ ଏଇଟା ଏଇ ଥିଓରି ଲେଖିବାର, ଏଇଟା ଏଇ ଲେଖିବାର ଅଛି। କିନ୍ତୁ ପେପର ଟୁ ଯଦି ଯେତେବେଳେ କୋଶ୍ଚିନ୍ ଆସୁଛି, ତ ସେତେବେଳେ ତ ଓବିୟସଲି ମାଇଣ୍ଡ ସେଟ୍ ଟିକେ ଏପଟ ସେପଟ ହେବ, ତ ଓବିୟସଲି ହ୍ୟାମ୍ପର କରିଛି ଆମର ମାଇଣ୍ଡ ସେଟ୍କୁ।
ସେପଟେ ଏଭଳି ସାଂଘାତିକ ତ୍ରୁଟିକୁ ନେଇ ମନ୍ତବ୍ୟ ରଖିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସ୍ସି। କହିଛି, ପ୍ରଥମ ସିଟିଂରେ ସେହି ଦ୍ୱିତୀୟ ସିଟିଂରେ ଥିବା ଆନ୍ଥ୍ରୋପୋଲୋଜି ପେପର ଆସିଥିବାରୁ ପରୀକ୍ଷାର୍ଥୀ ପରୀକ୍ଷା ଦିଅନ୍ତୁ। ଦ୍ୱିତୀୟ ପରୀକ୍ଷା ସରିବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏକ୍ସରେ ପରୀକ୍ଷାରେ ଥିବା ତ୍ରୁଟିକୁ ସ୍ୱୀକାର କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଶିକ୍ଷାବିତ୍ଙ୍କ କହିବା କଥା, ଆୟୋଗ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ।
ଏଇଟା ଗୋଟେ ପରୀକ୍ଷା କରିବାର ଗୋଟେ ଏଜେନ୍ସି। ଏଠି କ'ଣ କାମ? କାମ ହେଉଛି ଭଲ କୋଶ୍ଚିନ୍ ପେପରଟେ ତିଆରି ହେବ, ତ୍ରୁଟିଶୂନ୍ୟ ହେବ ଏବଂ ତା'ର ଗୋପନୀୟତା ରକ୍ଷା ହେବ। ଏତିକି ହେଉଛି କାମ। ଯଦି ସେମାନେ ନିଜେ ଟିକେ ଇନଭଲ୍ଭ ହୁଅନ୍ତେ ଏବଂ ପ୍ରତ୍ୟେକ ଷ୍ଟେଜ୍ରେ ନିଜେ ତାକୁ ସୁପରଭାଇଜ୍ ଠିକ୍କରି କରନ୍ତେ, ତାହେଲେ ଏ ପ୍ରକାର ତ୍ରୁଟି ହୁଅନ୍ତାନି। ତାହେଲେ ଉପର ଲେଭେଲରେ କମିଶନ ମେମ୍ବର ଏସବୁ ରହିବା କ'ଣ ଦରକାର?
ଏକା ଦିନେ ଦୁଇ ଦୁଇଟି ବଡ଼ ପରୀକ୍ଷାରେ ସାଂଘାତିକ ତ୍ରୁଟି କାରଣରୁ ହତାଶ ହୋଇଯାଇଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।